ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ସାଥୀ ସୁବେଦା ଲକ୍ଷ୍ମଣ ସାହୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସୈନିକ ଫାର୍ମରୁ ସ୍ୱାଗତ କରୁଛି। ଆଜିକାର ଟପିକ୍ ହେଲା ଫାର୍ମରେ ଯେଉଁ ଭାଇରାଲ୍ ଡିଜିଜ୍ ଆସେ, ସେ ଭାଇରାଲ୍ ଡିଜିଜ୍ଟାକୁ ଆମେ କେମିତି ତା'ର ସମ୍ପୂର୍ଣ୍ଣ ମୂଳପୋଛ କରିବା ବା ଶେଷ କରିବା। ଆକ୍ଚୁଆଲି ସାଧାରଣତଃ କ'ଣ ହୁଏ ଯେ ଆମର ଥରେ ଯଦି ଫାର୍ମରେ ଭାଇରାଲ୍ ଡିଜିଜ୍ ଆସିଲା, ଇକୋଲାଇ ବା ଆପଣଙ୍କର କୌଣସି ଥଣ୍ଡା ବା ଅନ୍ୟ କୌଣସି ଭାଇରାଲ୍ ଟାଇପ୍ର ରୋଗ ଆସିଲା, ସେ ରୋଗଟାକୁ ଆପଣ ସମ୍ପୂର୍ଣ୍ଣ ଶେଷ କରିବା ଦରକାର। ଫାର୍ମଟାକୁ କିଛି ଦିନ ଗ୍ୟାପ୍ କରନ୍ତୁ, ଆପଣ ମିନିମମ୍ ଗୋଟେ ମାସ ଗ୍ୟାପ୍ କରନ୍ତୁ ବା ଆପଣ ମାକ୍ସିମମ୍ 2ରୁ 3 ମାସ ଗ୍ୟାପ୍ କରିପାରିବେ। ଆଉ ତାପରେ କ'ଣ କରିବେ ନା ଫାର୍ମଟାକୁ ସମ୍ପୂର୍ଣ୍ଣ ତା'ର ସାନିଟାଇଜେସନ୍ କରିବେ। ସାନିଟାଇଜେସନ୍ ମେଥଡ଼ରେ କେମିତି କ'ଣ କରିବାକୁ ପଡ଼ିବ ଆପଣଙ୍କୁ? ସର୍ବପ୍ରଥମ କଥା, ଆପଣ ଫାର୍ମରୁ ଯେଉଁ କୁକୁଡ଼ାଟା ଉଠି ସାରିଲା ପରେ ତା'ର ଜସୁଟାକୁ ଯଥାଶୀଘ୍ର ଦିନେ କିମ୍ବା 2 ଦିନ ଭିତରେ ସେଟାକୁ କ୍ଲିନ୍ କରିଦେବେ। କରିଦେଇ ସାରିଲା ପରେ କ'ଣ କରିବେ ନା ପୁରା ପାଣି ମାରି ସେ ଆପଣଙ୍କର ଯେଉଁ ଆଜବେଷ୍ଟସ୍ ସିଟ୍ ହେଉ ବା ଆପଣଙ୍କର ଟିନ୍ ସିଟ୍ ହେଉ, ତା ସହିତ ଆପଣଙ୍କର ଜାଲି, ପର୍ଦ୍ଦା, ଏ ଯେତିକି ସବୁ ତଳ କାନ୍ଥ ସବୁଗୁଡ଼ାକୁ, ପିଲର୍ସ ସବୁଗୁଡ଼ାକୁ ଆପଣ ପ୍ରେସର୍ ପାଣିରେ ମାରିବେ। ଆପଣ ସାଧାରଣ ପାଣି ପାଇପ୍ରେ ଦେଖାଇଦେଲେ ହେବନି। ଆପଣ ପ୍ରେସର୍ ବାଲା ଯେଉଁ ଆସେ ଆପଣଙ୍କର ଗାଡ଼ି ସର୍ଭିସିଂ ପଏଣ୍ଟରେ ଦେଖିଥିବେ, କିମ୍ବା ଆପଣଙ୍କର ଗୋଟେ ପ୍ରେସର୍ ବାଲା ଯଦି ନ ପାଉଛନ୍ତି, ଆପଣ ସାଧାରଣତଃ କ'ଣ କରିବେ, ଯେମିତି ଆମର କ'ଣ ହୁଏ, ଏଠି ଗୋଟେ ଗୋଟେ ଷ୍ଟପର୍ ଲାଗେ, ଆପଣ ଦେଖିଥିବେ ଷ୍ଟପର୍ ଲାଗେ, ବହୁତ ଗୁଡ଼ିଏ ଜାଗାରେ ଆମର ଷ୍ଟପର୍ ଲାଗିଛି। ଯେମିତିକି ପଛପଟେ ଆପଣ ଦେଖିପାରୁଥିବେ, ଏ ଷ୍ଟପର୍ ଏଇଠି ଲାଗିଛି। ଏଇଟା ହେଉଛି ଷ୍ଟପର୍। ଏଇ ଷ୍ଟପର୍ ଗୁଡ଼ା କ'ଣ କରିବେ, ଗୋଟେ ପତଳା ପାଇପ୍ରେ ଲଗେଇ ଦେଇ ତାକୁ କ'ଣ କରିବେ, ତା ଅଗରେ ଗୋଟେ ଛୋଟ କଣା କରିଦେବେ, ସେଟା ଫୁଲ୍ ପ୍ରେସରରେ ପାଣିଟା ଆସିବ। ଏଇଟା ଗୋଟେ ଆପଣଙ୍କର ଗୋଟେ ସହଜ ଉପାୟରେ ହେବ। ଏବଂ ସେଟାରେ କ'ଣ କରିବେ, ଆପଣ ପାଣିଟାକୁ କ'ଣ କରିବେ, ଫୁଲ୍ ପ୍ରେସରରେ ମାରିବେ, ମାରିକି ଏଟାକୁ ପୁରା ସମ୍ପୂର୍ଣ୍ଣ ଧୋଇଦେବେ। ଧୋଇ ଦେଇ ସାରିଲା ପରେ କ'ଣ କରିବେ, ତା ମାନେ ଏଟା ପୁରା ପୁରା ପାଣିଟାକୁ ଡ୍ରାଏ କରିକି ବାହାରକୁ କରିଦେବେ। କରିଦେଇ ସାରିଲା ପରେ ସେ ଯେଉଁ ଏରିଆଟାକୁ ସଫା କଲେ ଆପଣ ବା ଫାର୍ମ ଭିତରଟାକୁ ଏବଂ ତା ପିଲର୍ସ ଗୁଡ଼ାକୁ, ଏଇଟା ସମ୍ପୂର୍ଣ୍ଣ ଆଉ ଥରେ ଚୂନ ମାରିବେ। ଚୂନ ମାରି ସାରିଲା ପରେ କ'ଣ କରିବେ, ଆପଣଙ୍କର ଯେଉଁ ପାଣିଟା ଆପଣ ଧୋଇଲା ପରେ ବାହାରକୁ ଆପଣ ପକାଇଲେ, ସେ ପାଣିଟାକୁ ଭଲକି ତାକୁ ଶୁଖିବାକୁ ଦେବେ। ଖରାରେ ଶୁଖିଯିବ। ଶୁଖିଗଲା ପରେ ତା ସାଇଡ଼ଟାକୁ ପୁରା ମାଟିରେ ମିଶାଇ ଦେବେ ଫେଣ୍ଟିକି। ଆପଣ ରୋଟର ହେଉ ବା ଆପଣଙ୍କର ପାୱାର ୱିଡ଼ର ହେଉ ବା ଆପଣ ନିଜେ କୋଦାଳରେ ବା ରାମ୍ପଣାରେ ରାମ୍ପି ସେଟାକୁ ପୁରା ମିକ୍ସ କରିଦେବେ। କଲା ପରେ ଆପଣଙ୍କର ଭାଇରସଟା ଏଠୁ ପଳେଇଲା। ପଳେଇଲା ପରେ କ'ଣ ହେଲା, ଆପଣଙ୍କର ତଥାପି ଯେଉଁ ଟିକେ ଟିକେ ବାଇଚାନ୍ସ ଆପଣଙ୍କର ରହିଯାଉଛି, ଆପଣ ତାକୁ କ'ଣ କରିବେ, ବର୍ଣ୍ଣିଂ କରିବେ। ସେ ଘରଟାକୁ ଆଉଥରେ ଚୂନ ମାରି ସାରିଥିବେ, କିନ୍ତୁ ଆଉଥରେ ବର୍ଣ୍ଣିଂ କରିବେ। ବର୍ଣ୍ଣିଂ କଲା ପରେ ଆପଣ କ'ଣ କରିବେ, ଆପଣ ସେଥିରେ ଏଟାକୁ ଖାଲି ଛାଡ଼ିଦେବେ ପୁରା ସମ୍ପୂର୍ଣ୍ଣ। ଆପଣ ଖୋଲା ରଖିଦିଅନ୍ତୁ, ପୁରା ଦୁଇ ସାଇଡ଼ରୁ ପରଦା ଖସେଇଦେବେ, ଖସେଇ ଦେଇ ଖାଲି ଛାଡ଼ି ଦିଅନ୍ତୁ। 15 ଦିନ କି 20 ଦିନ ଭିତରେ ଖାଲି ଛାଡ଼ନ୍ତୁ। ଖାଲି ଛାଡ଼ିଲା ପରେ ଆପଣ କ'ଣ କରିବେ, ତାପରେ ତ ପୁଣି ଚିଆଁ ପକାଇବେ। ଚିଆଁ ପକାଇବା ଆଗରୁ ଆଉ ଥରେ ଆପଣ ଚୂନ କରନ୍ତୁ। କରି ଆପଣ ତାପରେ କ'ଣ କରିବେ, ଯେଉଁଦିନ ଚିଆଁ ପକାଇବେ ତା 2 ଦିନ ପୂର୍ବରୁ ବା ଗୋଟେ ଦିନ ପୂର୍ବରୁ ଆପଣ ଏଟାକୁ ଆଉ ଟିକେ ଫମିଗେସନ୍ ଯେଉଁଟା କହୁଛନ୍ତି ଆମେ, ସେ ଜିନିଷଟା କରିବେ। ସେଥିରେ କ'ଣ ହୁଏ, ଆପଣଙ୍କର ଗୋଟେ ପ୍ରକାରର ବିଭିନ୍ନ କମ୍ପାନୀମାନେ ଯେଉଁ କୁକୁଡ଼ା ଯେଉଁମାନେ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି, କମ୍ପାନୀମାନେ ସେ ଗୋଟେ ଧୂଆଁ, ତାଙ୍କର ଗୋଟେ ମେସିନ୍ ଅଛି, ସେଥିରେ ଆଣିକି ଗୋଟେ ମେଡ଼ିସିନ ମିଶାଇକି ସେମାନେ ଧୂଆଁ ଦିଅନ୍ତି। ଆପଣ ଯଦି ନିଜେ ପକାଉଛନ୍ତି, ଆପଣ ସେସବୁ ଜିନିଷ ନକରି ଆପଣଙ୍କର ଫମିଗେସନ୍ ପାଇଁ ଆପଣ ଗୋଟେ କମ୍ପୋଜିସନ୍ ବନେଇବେ, ଯେଉଁଟାକି ଆପଣଙ୍କର ରହିବ ପଟାସିୟମ୍ ପରମାଙ୍ଗନେଟ୍, ତା ସହିତ ଆପଣଙ୍କର ଫର୍ମାଲିନ୍। ଏସବୁ ଅଲଗା ଅଲଗା ପ୍ରତି 10-10 ଫୁଟ ବା 20-20 ଫୁଟରେ ଗୋଟେ ଗୋଟେ ଥୋଇବେ। 20-20 ଫୁଟରେ ଗୋଟେ ଗୋଟେ ଯେଉଁ ମାଟି ପାତ୍ର ଥୋଇ ତା ଦେହରେ ଆଗ ସବୁଗୁଡ଼ାରେ ଥୋଇ ନେବେ ଆପଣଙ୍କର କ'ଣ କୁହନ୍ତି ତାକୁ, ପଟାସିୟମ୍ ପରମାଙ୍ଗନେଟ୍। ତାପରେ ସେଥିରେ ଯେତିକି ପଟାସିୟମ୍ ପରମାଙ୍ଗନେଟ୍ ଦେଉଛନ୍ତି ତା 3 ଭାଗ ମାନେ 3 ଗୁଣା, ୟାନି ଆପଣ ଯଦି 100 ଗ୍ରାମ ପଟାସିୟମ୍ ପରମାଙ୍ଗନେଟ୍ ଗୋଟେ ଜାଗାରେ ଦେଉଛନ୍ତି, 300 ଗ୍ରାମ ଆପଣ ସେଥିରେ ପକାଇବେ ଫର୍ମାଲିନ୍। ଏମିତି କରି ଆପଣ ପକାନ୍ତୁ। ପକାଇଲା ପରେ କିନ୍ତୁ ପରଦାଟା ତା ପୂର୍ବରୁ ଆପଣ ବନ୍ଦ କରିଦେଇଥିବେ। ଆପଣ ତୁରନ୍ତ ପକାଇବେ ତ ବାହାରକୁ ପଳାଇବେ ନାହିଁ, ନଚେତ ଆପଣଙ୍କୁ ମଧ୍ୟ ସେଇଟା ମାନେ ରହିପାରିବେନି, ଏତେ ଜୋରେ ମାନେ ସାଙ୍ଗେ ସାଙ୍ଗେ ଧୂଆଁ ଏବଂ ସ୍ମେଲ୍ ବାହାରିବ। ସେଟାକୁ ଆପଣ ସମ୍ପୂର୍ଣ୍ଣ ଏଟାକୁ ବନ୍ଦ କରି ରଖନ୍ତୁ, ତାଲା ମାରିଦିଅନ୍ତୁ ସେ ଘରଟାକୁ। ଆପଣ ପର୍ଦ୍ଦା ବନ୍ଦ ହେଲା ଏବଂ ଡୋର୍ ବନ୍ଦ ହେଇଗଲା। ତାପରେ ଆପଣ କ'ଣ କରିବେ, ଯେଉଁଦିନ ଏଟାକୁ ଫମିଗେସନ୍ କଲେ ତା ପରଦିନ ଆପଣ ଚିଆଁ ପକାଇ ପାରନ୍ତି ବା ତା 2 ଦିନ ଛାଡ଼ିକି ପକାଇ ପାରନ୍ତି। ସେତେବେଳେ ଯେତେବେଳେ ଚିଆଁଟା ପକାଇବେ, ଆପଣ ଚିଆଁଟା ପକାଇବାକୁ 2 ଘଣ୍ଟା ଆଗରୁ ଆପଣଙ୍କ ପର୍ଦ୍ଦା ଗୁଡ଼ା ସବୁ ଡାଉନ୍ କରିନେବେ। ଡାଉନ୍ କରି ଆପଣ ଆପଣଙ୍କର ବ୍ରୁଡ଼ିଂ ବ୍ରାଡ଼ିଂ ଯାହା କରିବା କଥା କରିବେ, କରି ସେଥିରେ ପୁଣି ଚିଆଁ ଛାଡ଼ନ୍ତୁ।
ଦେଖିବେ ଆପଣଙ୍କୁ ଯେଉଁ ଭାଇରାଲଟା ଅଛି ବା ଆପଣଙ୍କର ଇକୋଲାଇ ଟାଇପ୍ର ରୋଗ ଯେଉଁ ପରମାନେଣ୍ଟ ଆପଣଙ୍କ ଫାର୍ମକୁ ପ୍ରତି ବ୍ୟାଚ୍ରେ ଆସୁଛି, ଆପଣ ଦେଖିବେ ଠିକ୍ ଯେମିତି 20-25 ଦିନର ହେବ ଚିଆଁ, ସେତିକିବେଳେ କୁକୁଡ଼ା ଚିଆଁ ସବୁ ଛିଙ୍କିବା ଆରମ୍ଭ କରିବେ ବା ତାଙ୍କର ମୋର୍ଟାଲିଟି ଆରମ୍ଭ ହେଇଯିବ। ଏବଂ ଯେତେବେଳେ ଆପଣ PM କରିବେ ସେ ଚିଆଁଟାକୁ ନେଇ, ତା କଲିଜା ଉପରେ ଗୋଟେ ଧଳା ପରସ୍ତ ବସିଯାଇଥାଏ, ନଚେତ୍ ତା'ର ଯେଉଁ ଝାଡ଼ା ରାସ୍ତା ଯେଉଁ ପାଇପ୍ଟା, ସେ ପାଇପ୍ ଗୁଡ଼ାକରେ ମାନେ ବିରବିରିକା ବିରବିରିକା ଟାଇପ୍ର ଗୋଟେ ପ୍ରକାର ଡିଜିଜ୍ ଆସେ, ଯେଉଁଟାକି ଆମେ ଗାଉଟ୍ କହୁଛନ୍ତି। କାରଣ ସେ ଯେତେବେଳେ ଇକୋଲାଇର ଆଫେକ୍ଟେଡ଼ ହୁଏ, ସେତେବେଳେ ସେ କ'ଣ କରେ, କମ୍ ପାଣି ପିଇବେ, ତା ଗୋଡ଼ ଗୁଡ଼ା ପୁରା ସରୁ ସରୁ ହେଇଯିବ, ପତଳା ପତଳା ହେଇଯାଏ ଏବଂ ସେମାନେ ଖାଇବା ବି କମେଇ ଦିଅନ୍ତି। ତେଣୁ ସେତିକିବେଳେ କ'ଣ ହେବ, ତାଙ୍କ ଝାଡ଼ା କ୍ଲିଅର୍ ହେବନି ଏବଂ ଆପଣଙ୍କର ଇଏ ସେ କମଜୋର ହେବା ଆରମ୍ଭ କରିଦେବେ। କମଜୋର ହେଇ ହେଇକା ହେଇକା ଆପଣ ମୋର୍ଟାଲିଟି ଧୀରେ ଧୀରେ ଗୋଟେ କୁକୁଡ଼ାରୁ ଆଉ ଗୋଟେ, ଆଉ ଗୋଟେରୁ ଆଉ ଗୋଟେ, ଏମିତି ହେଇକି ଆଫେକ୍ଟେଡ଼ ହେବେ ଏବଂ ଗୋଟା ଗୋଟା ଆପଣଙ୍କର ମରିବେ। ପ୍ରଥମେ ଗୋଟେ, ତାପରେ ଦୁଇଟା, ଏମିତି କରିକି ଆପଣଙ୍କୁ ବହୁ ମାତ୍ରାରେ ମରିବା ଆରମ୍ଭ କରିବେ। ତେଣୁ ଏଇ ଜିନିଷଟାକୁ ଆପଣ ଧ୍ୟାନ ଦେଲେ ଆପଣଙ୍କର ଭାଇରାଲ ଡିଜିଜ୍ଟା ଆଉ କେବେ ଆସିବନି। ଆଉ ହଁ, ଆଭଏଡ଼ କରିବେ ଆପଣ ଯେ ଆପଣ ଯଦି ଗୋଟେ ଫାର୍ମର, ଆପଣ ଅନ୍ୟ ଗୋଟେ ଫାର୍ମକୁ ଭିଜିଟ୍ କରିବାକୁ ଚେଷ୍ଟା କରିବେନି। ଯଦି କରୁଛନ୍ତି, ସେ ଫାର୍ମଟା ଯଦି ଆପଣଙ୍କର କୌଣସି ରୋଗରୁ ମୁକ୍ତ ଅଛି, ତେବେ ଆପଣ ଯାଆନ୍ତୁ ଏବଂ ତାଙ୍କ ଭିତରକୁ ଯଦି ଆପଣ ଯାଉଛନ୍ତି, ଆସିଲା ପରେ ଆପଣ ଗାଧାନ୍ତୁ କିମ୍ବା ଆପଣଙ୍କର ପରିଷ୍କାର ପରିଚ୍ଛନ୍ନ ହେଲା ପରେ, କପଡ଼ା ଚେଞ୍ଜ କଲା ପରେ ଆପଣ ନିଜ ଫାର୍ମ ଭିତରକୁ ପଶନ୍ତୁ। ଆଉ ଯଦି ବାହାର ଲୋକ କିଏ ଆସୁଛନ୍ତି, ଅନ୍ୟ ଫାର୍ମର ମାନେ, ସେମାନଙ୍କୁ ଆପଣ ଫାର୍ମ ଭିତରକୁ ଏଲାଉ କରନ୍ତୁ ନାହିଁ। ଯଦି ଏଇସବୁ ଜିନିଷ ପାଳନ କରିବେ, ଆପଣଙ୍କ ଫାର୍ମକୁ ପ୍ରତି ବ୍ୟାଚ୍ ଟୁ ବ୍ୟାଚ୍ ଆପଣ ପ୍ରପରଲି ମେଣ୍ଟେନ୍ ରଖୁଥିବେ ବା ଆପଣଙ୍କ ରୋଗ ହେଲା ପରେ ତା'ର ପ୍ରପରଲି ମେଣ୍ଟେନ୍ କରୁଛନ୍ତି, ସାନିଟାଇଜେସନ୍ ପ୍ରପର୍ ହେଉଛି, ତେବେ ଆପଣଙ୍କର କୁକୁଡ଼ା ଫାର୍ମରେ ଯେଉଁ ମାରାତ୍ମକ ରୋଗ, ଯେଉଁଟା ଇନଫେକ୍ଟିଭ୍ ଡିଜିଜ୍ ଗୁଡ଼ାକ ଆସି ଆପଣଙ୍କୁ ଲସ୍ରେ ପକାଉଛନ୍ତି, ସେଗୁଡ଼ିକ ଆସିବ ନାହିଁ। ଏ ଜିନିଷ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ, ବହୁତ ଭଲ ହେବ ଏବଂ ଆପଣଙ୍କର ଦୁଇ ପଇସା ଭଲ ଲାଭ ରହିବ। ଆଜି ପାଇଁ ଏ ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।